ପ୍ରିୟ ଦର୍ଶକ ବନ୍ଧୁ, ଆସିଲା ପାର୍ବଣ ଛତୁ ବା ବିହିଡ଼ା ଛତୁ। ଘଡ଼ଘଡ଼ି ମାରିଲେ ଏ ଛତୁ ଫୁଟେ। ଆଗ ଅପେକ୍ଷା କମ୍ ଆସୁଛି। କିଲୋ ହେଉଛି 600ଟଙ୍କା। ସ୍ଥାନଟି ହେଉଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ମାର୍କେଟ। ସନ୍ଧ୍ୟା ସମୟ, ଲୋକ ଆଉ ଦରକୁ ଖାତିରି କରୁନାହାନ୍ତି। 600 ଟଙ୍କାରେ ନେଉଛନ୍ତି ବିହିଡ଼ା ଛତୁ। ଆଉ ଯିଏ ଏହାର ସ୍ୱାଦ ଜାଣିଛି, ସେ ଭୁଲି ପାରିବନି ବିହିଡ଼ା ଛତୁ କେତେ ମାନେ ସତରେ ସୁଆଦିଆ। କିଏ କୁହନ୍ତି ବିହିଡ଼ା ଛତୁ, କିଏ କୁହନ୍ତି ପାର୍ବଣ ଛତୁ, କିଏ କୁହନ୍ତି ନାଡ଼ି ଛତୁ। ବିଭିନ୍ନ ପ୍ରକାର ନାଁ ବିଭିନ୍ନ ଆଡ଼େ ରହିଛି। ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ, ସେଇ ବିହିଡ଼ା ଛତୁ ପାଇଁ ଲୋକ କେତେ ଆଗ୍ରହୀ, ତାର ଦୃଶ୍ୟ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦ୍ୱିତୀୟ କଥାଟି ହେଲା, ଏ ବିହିଡ଼ା ଛତୁକୁ କିଏ କେତେ ପ୍ରକାର ଖାଇଲେଣି। ଆମ୍ବୁଲ, ବଡ଼ି, ସୋରିଷ ଦେଇକି ଆକୁ ରାଇ କରାଯାଏ। ବିଶେଷ ଅନ୍ୟ କେହି ମସଲା ଦେଇକି ମଧ୍ୟ, ଖଟା ନ ଦେଇକି ମସଲା ଦେଇକି ଖାଆନ୍ତି। ବିଭିନ୍ନ ପ୍ରକାର ଏହାକୁ ତରକାରୀ କରିକି ରନ୍ଧା, କିଏ ଏହାକୁ ପତ୍ରପୋଡ଼ା ମଧ୍ୟ କରନ୍ତି। ଏପଟରେ ଏଇ ମୁନିଗୁଡ଼ା ଅଞ୍ଚଳରେ ଲୋକ ଶାଳପତ୍ର ବା ସରଗି ଗଛର ପତ୍ରରେ ଆକୁ ପତ୍ରପୋଡ଼ା କରନ୍ତି। କିଏ କେତେକ କଦଳୀ ପତ୍ରରେ ମଧ୍ୟ ଅଳ୍ପ ଦାଉ ନିଆଁରେ ଏହାକୁ ପତ୍ରପୋଡ଼ା କରନ୍ତି। ଏବଂ ବିହିଡ଼ା ଛତୁ ବା ପାର୍ବଣ ଛତୁ, କିଏ କୁହନ୍ତି ଗର୍ଦ୍ଧନ ଛତୁ, ଆର ନାଁ ଭିନ୍ନ ଭିନ୍ନ ପ୍ରକାରରେ ସବୁ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ବିହିଡ଼ା ଛତୁ କିଲୋ 600 ଟଙ୍କା।